ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ବିପ୍ଳବୀ ବକ୍ସି ଜଗବନ୍ଧୁ ବିଷୟର ବାକି ଟିକେ ଅଂଶ ଆମେ ଆଜି ପଢ଼ିବା। ମୁଁ ତୁମମାନଙ୍କୁ ଆଗରୁ କହିଛି, ଏ ଭାରତ ଭୂମି ଏକ ପୁରାତନ ଭୂମି, ଆର୍ଯ୍ୟ ଭୂମି, ବେଦ ଭୂମି, ଅନେକ କଥା, ଅନେକ ଶାସ୍ତ୍ର ରଚନା ହେଇଛି। କିନ୍ତୁ ଭାରତର ମେରୁଦଣ୍ଡକୁ, ଭାରତର ଅନ୍ତଃସତ୍ତାକୁ ହଲେଇ ଦେଇଥିବା ବିଦେଶୀମାନଙ୍କର ଆକ୍ରମଣ ଏବେ ବି ମନେ ପଡ଼ୁଛି। ଆମେ ସେଇ କଥା ବାରମ୍ବାର ମନେ ପକାଇବା କାହିଁକି? ଏହାର କାରଣ, ଆମେ ଯେତିକି ମନେ ପକାଇବା, ଇତିହାସ ଯେତେ ଥର କଡ଼ ଲେଉଟେଇବ, ଆମେ ସେତେ ଆମ ଭାରତ ମାଆକୁ ଭଲ ପାଇ ବସିବା। ଯେତେ ଆମେ ବିପ୍ଳବୀମାନଙ୍କ କଥା ମନେ ପକାଇବା, ଯେତେ ବିଦ୍ରୋହୀମାନଙ୍କର ଜୀବନଚର୍ଯ୍ୟା କରିବା, ତାଙ୍କ କଥା ଆମେ ଆଲୋଚନା କରିବା, ଏ ମାଟିକୁ ଆମେ ସେତେ ଭଲ ପାଇ ବସିବା। ଭାରତ ମୋର, ଏ ଜନ୍ମଭୂମି ମୋର, ଯେଉଁମାନଙ୍କର ରକ୍ତରେ ଏ ଦେଶ ସ୍ୱାଧୀନତା ଆସିଛି, ଯେଉଁମାନଙ୍କ ସଂଗ୍ରାମରେ, ଯେଉଁମାନଙ୍କର ବଳିଦାନରେ ଏ ଦେଶ ସ୍ୱାଧୀନତା ପାଇଛି, ସେମାନଙ୍କୁ ମନେ ପକାଇବେନି? ଏଇ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଖୋର୍ଦ୍ଧାର ଅବଦାନ କିଛି କମ୍ ନଥିଲା। ଏ ଖୋର୍ଦ୍ଧାରେ ମୁକ୍ତିଯୁଦ୍ଧର ମରଣ ମୁକ୍ତିଯୁଦ୍ଧ ଆରମ୍ଭ ହୋଇଥିଲା, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହେଉ ବା ଜୟରାଜଗୁରୁଙ୍କ ନେତୃତ୍ୱରେ ହେଉ। ଆମେ ଯୁଗ ଯୁଗାନ୍ତରର ଯନ୍ତ୍ରଣାକୁ ପ୍ରଶମିତ କରିବା ପାଇଁ ଯେଉଁ ବିଦ୍ରୋହୀମାନେ ଆସିଥିଲେ, ସେମାନଙ୍କ ଭିତରେ ଅଗ୍ରଗଣ୍ୟ ଥିଲେ ବକ୍ସି ଜଗବନ୍ଧୁ। ତ ମାନେ ଏତିକି ମୁଁ ତ ମନେ ପକାଇ ଦେବାକୁ ଚାହେଁ, ଖୋର୍ଦ୍ଧାକୁ ଶାସନ କରୁଥିଲେ ଭୋଇବଂଶ ପାଖାପାଖି 200 ବର୍ଷ। ରାଜତନ୍ତ୍ର ପ୍ରଜାନୁରଞ୍ଜକ ଥିଲା କି ପ୍ରଜା ଉତ୍ପୀଡ଼କ ସେ ଶାସନର ମୂଳ ଉଦ୍ଦେଶ୍ୟ ଥିଲା, ତାର ତର୍ଜମା ତୁମେ ବଡ଼ ହେଲେ କରିବ। କିନ୍ତୁ ପ୍ରାୟ ରାଜାମାନେ ପ୍ରଜାମାନଙ୍କୁ ଯନ୍ତ୍ରଣା ଦେଉଥିଲେ। ଯେଉଁ ପ୍ରଜାମାନେ ସରଳ ନିରୀହ, ସେମାନଙ୍କର ବାକ୍ ସ୍ୱାଧୀନତା ନଥିଲା, ସେମାନେ ନିଜକୁ ଠିକ୍ ରୂପେ ବ୍ୟକ୍ତ କରିପାରୁନଥିଲେ। ଅଭାବ ଅସୁବିଧା ସେମାନଙ୍କର ଭାଗ୍ୟ, ସେମାନଙ୍କର ଭବିତବ୍ୟ, ସେମାନଙ୍କର ନିୟତି ବୋଲି ସେମାନେ ଭାବି ନେଇଥିଲେ। ସେଇମାନଙ୍କ ପାଇଁ ବହୁଦିନ ଧରି ସମାଜର ସମସ୍ତ ବ୍ୟବସ୍ଥା ଏପଟ ସେପଟ ହେଇଯାଇଥିଲା। ବିଦ୍ରୋହୀ ଜନ୍ମିଲେ, ବିପ୍ଳବୀ ଜନ୍ମିଲେ ଏବଂ ସ୍ୱାଧୀନତାର ସୂର୍ଯ୍ୟ ଆସ୍ତେ ଆସ୍ତେ ଉଇଁଲେ। ଏଇ ସ୍ୱାଧୀନତାର କଥା, ଏଇ ସଂଗ୍ରାମର କଥା ଭିତରେ ଅନେକ ଲୋମହର୍ଷକ ଅଧ୍ୟାୟ ରଚନା ହେଇଛି। ଆଉ ସେ ଅଧ୍ୟାୟ ଭିତରୁ ତ ଗୋଟିଏ ହେଉଛି ଆମର ଆଜି ପାଠ୍ୟ ବିଷୟଟିଏ, ବିପ୍ଳବୀ ବକ୍ସି ଜଗବନ୍ଧୁର କଥା। ଜଗବନ୍ଧୁ କାହିଁକି ବିପ୍ଳବ କରିବାକୁ ଆରମ୍ଭ କଲେ ଇଂରେଜମାନଙ୍କ ବିରୁଦ୍ଧରେ, ତାର କେତେ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ହେଉଛି ମୁକୁନ୍ଦ ଦେବଙ୍କ ସହିତ ଯେଉଁ ସର୍ତ୍ତ କରା ରଖାଯାଇଥିଲା ଯେ ଆମକୁ ଅଧିକ କର ଦରକାର, ଜମି ଦରକାର, ଜଙ୍ଗଲ ଆଇନ ଏବଂ ଲୁଣ ଉପରେ କର, ୟାକୁ ବିରୋଧ କରି ଜୟରାଜଗୁରୁ ତ ଫାଶୀ ପାଇଥିଲେ, କିନ୍ତୁ ଫାଶୀ ପାଇବା ପରେ ଏ ସମସ୍ତ ଯନ୍ତ୍ରଣାରୁ କୌଣସି ଅଧିବାସୀ ମୁକ୍ତ ହୋଇନଥିଲେ। ସୁତରାଂ ବିଦ୍ରୋହ ତ ନାହିଁ, ବିପ୍ଳବ ତ ନାହିଁ, କେହି ତ ନେତୃତ୍ୱ ନାହିଁ, ତେଣୁ ସେମାନଙ୍କର ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ଅତ୍ୟାଚାର ଆରମ୍ଭ ହେଲା କେଉଁଥିରେ? ବେତରେ। ଯିଏ ସ୍ୱର ଉଠେଇବ ବେତ ପାହାର, ପିଠି ଫଟେଇ ଦେଉଥିଲେ ବାଡ଼େଇକି। ଯିଏ ସ୍ୱର ଉଠେଇବ, ଆଉ ଟିକେ ଅଧିକ ସ୍ୱର ଉଠେଇଲେ ଗୁଳି, ସ୍ୱର ଉଠେଇଲେ କଳା ପାଣି। ସ୍ୱର ଯଦି ଇଂରେଜମାନଙ୍କ ବିରୁଦ୍ଧରେ ଉଠେଇଲ ତାହେଲେ କାରାଗାର ଅନ୍ଧକାର ପ୍ରକୋଷ୍ଠ, ଆଉ ସବା ଶେଷରେ ଫାଶୀ ଦଣ୍ଡ, ଯାହା ଜୟରାଜଙ୍କୁ ଦିଆଯାଇଥିଲା। ଫାଶୀ ଦଣ୍ଡ ଶୁଣିଲେ ଲୋକଙ୍କର ଛାତି ଥରି ଉଠିବ, ଫାଶୀ। ତେଣୁ ଭୟ ସୃଷ୍ଟି କରିକି ଇଂରେଜ ଶାସନ କରିବାକୁ ଆରମ୍ଭ କଲା। ଫାଶୀ ଦେଉଛି ଦେଖ ସମସ୍ତଙ୍କ ସମ୍ମୁଖରେ। ଫାଶୀର ଦୃଶ୍ୟ ଯିଏ ଦେଖିବ, ଇଂରେଜମାନଙ୍କ ବିରୁଦ୍ଧରେ ସେ ଆଉ ଆନ୍ଦୋଳନ କରିବାକୁ ବାହାର ପଦାକୁ ଆସିବ ନାହିଁ। କାରାଗାର ଦେଖ, କାରାଗାରର କାହାଣୀ ତ ଆହୁରି ଭୟଙ୍କର। ସେ କଥା ତୁମେ ବଡ଼ ହେଲେ ପଢ଼ିବ। ସେ କାରାଗାରର କାହାଣୀ ଆଣ୍ଡାମାନ ନିକୋବର ଦ୍ୱୀପର ଯେଉଁ ସେଲ୍ ଅଛି ସେ କଥା ଲେଖା ଅଛି। ଏବଂ ବେତ ପାହାର ଦେବାର ସମୟର ଫଟୋ ଦେଖ, ନିର୍ମମ ଭାବରେ ବାଡ଼େଇବା, ଗାଈ ଗୋରୁଙ୍କୁ ଯେଭଳି ବାଡ଼ାନ୍ତି ଠିକ୍ ସେମିତି ସେମାନେ ମଣିଷକୁ ବାଡ଼ାନ୍ତି। ଏବଂ ସବୁଠୁ ବଡ଼ ଅସ୍ତ୍ର ଥିଲା ସେମାନଙ୍କ ପାଖରେ ବନ୍ଧୁକ ଏବଂ ତା ଭିତରର ଗୁଳି, ଗୁଳିରେ ହତ୍ୟା କରିବା। ଘୋଡ଼ାରେ ଚଢ଼ି କାନ୍ଧରେ ବନ୍ଧୁକ ପକାଇ ଗାଁ ଗାଁ ସେମାନେ ବୁଲୁଥିଲେ ଲୋକଙ୍କୁ ଭୟଭୀତ କରିବା ପାଇଁ। ସତରେ ଏଭଳି ବେଶରେ ଯଦି କେହି କାହାକୁ ଦେଖିଦିଅନ୍ତି ଇଂରେଜମାନଙ୍କୁ, ସମସ୍ତେ ଘର ଭିତରେ ଲୁଚିଯାଆନ୍ତି। ଭୟ ହିଁ ଥିଲା ସେମାନଙ୍କ ପାଖରେ ଗୋଟେ ବଡ଼ ଜିନିଷ। ଭୟ କରି ଦେଶକୁ ଶାସନ କରିବା ସେମାନଙ୍କ ଥିଲା ମୁଖ୍ୟ ଆୟୁଧ। ହେଲେ ଭୟକୁ ଦୂର କରିବ କିଏ? ସେଭଳି ସାହସୀ, ସେଭଳି ବିଦ୍ରୋହୀ, ସେଭଳି ବିପ୍ଳବୀ ଜନ୍ମ ନେଲେ ତ ସେମାନେ ଆସିଲେ ଏ ଭୟକୁ ଦୂର କରିବେ। ଲୋକଙ୍କ ପାଖରେ ବଳ ଅଛି, ଲୋକଙ୍କ ପାଖରେ ଶକ୍ତି ଅଛି। ସେମାନେ କେବଳ ଅତ୍ୟାଚାର କରୁନଥିଲେ ପୁରୁଷମାନଙ୍କୁ, ସ୍ତ୍ରୀମାନଙ୍କୁ ବି ଅତ୍ୟାଚାର କରୁଥିଲେ। ଦେଖ, ତୁମ ସାମ୍ନାରେ ଯେଉଁ ଫଟୋଟି ଅଛି, କି କରୁଣ! ସ୍ତ୍ରୀମାନଙ୍କୁ, ପୁରୁଷମାନଙ୍କୁ ଏବଂ ଛୋଟ ପିଲା ମଧ୍ୟ ଆକ୍ରମଣରୁ ବାଦ ଯାଉନଥିଲେ। ଛୋଟ ପିଲାମାନଙ୍କୁ ଆକ୍ରମଣ କରିକି ବାପା ମାଆଙ୍କୁ ଭୟ କରେଇ ଦେବା ଥିଲା ତାଙ୍କର ଆହୁରି ଏକ ଉଦ୍ଦେଶ୍ୟ। ସମସ୍ତ କ୍ଷେତ୍ରରେ ସେମାନେ ଆକ୍ରମଣ ଜାରି କଲେ। ଏ ବରୁଣେଇ ପାହାଡ଼ ତ ହେଉଛି ତାର ମୁଖ ସାକ୍ଷୀ, ଯେଉଁଠି ଏ ସମସ୍ତ ଆକ୍ରମଣର ପ୍ରତି ଆକ୍ରମଣ ପ୍ରତି ଜବାବ ଦେଇଥିଲା ଏ ପାଇକ। ଏବଂ କାହା ନେତୃତ୍ୱରେ ଜାଣିଛ? ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ। ହଁ, ଆରମ୍ଭ ହେଲା ସଂଗ୍ରାମ। କିନ୍ତୁ ଅନୁମାନ କରିପାରୁଛ ପିଲେ, ହାତରେ ବର୍ଚ୍ଛା, ହାତରେ ଖଣ୍ଡା, ଆଉ କିଛି ପାରମ୍ପରିକ ଅସ୍ତ୍ର ଧରି ଇଂରେଜମାନଙ୍କର ଗୁଳିଗୋଳା ଆଗରେ ପାଇକମାନେ ତିଷ୍ଠି ପାରିଥିବେ? ପାଇକମାନେ ଯୁଦ୍ଧରେ ବେଶୀ ଦିନ ତିଷ୍ଠିବାର ସମ୍ଭାବନା ଥିବ ନା? ନିଶ୍ଚିତ ରୂପେ ନୁହେଁ। କାରଣ ଅତ୍ୟାଧୁନିକ ଅସ୍ତ୍ର ଆଗରେ ପାରମ୍ପରିକ ଅସ୍ତ୍ରର କିଛି କାମ ଦେଉନଥିଲା। ପାଇକ ଆନ୍ଦୋଳନ, ପାଇକ ବିଦ୍ରୋହ ଆସ୍ତେ ଆସ୍ତେ ଟିକେ ଧିମେଇଗଲା, ଟିକେ କମିଗଲା। ବକ୍ସି ଜଗବନ୍ଧୁ ଯେଉଁ ପ୍ରକାଶ୍ୟରେ ବୁଲୁଥିଲେ, ଖୋଲାଖୋଲି ବୁଲୁଥିଲେ, ଆନ୍ଦୋଳନ କରୁଥିଲେ, ଗାଁ ଗାଁ ବୁଲୁଥିଲେ, ପାଇକମାନଙ୍କୁ ଏକାଠି କରୁଥିଲେ, ସିଏ ବି ପଛେଇଗଲେ। ସିଏ ଆସ୍ତେ ଆସ୍ତେ ଜଙ୍ଗଲ ଭିତରକୁ ପଳେଇଲେ, ଯେମିତି ଇଂରେଜମାନେ ତାଙ୍କୁ ଦେଖିପାରିବେ ନାହିଁ। ସେଦିନ ଏମିତି ଏକ ସମୟ, ଯେଉଁ ସମୟଟି ହେଉଛି ତୁମର ଆଜି ପ୍ରକୃତ ବିଷୟବସ୍ତୁ। ସେ ସମୟଟି ହେଉଛି କିଛି ପାଇକଙ୍କୁ ନେଇ ନିଘଞ୍ଚ ଅରଣ୍ୟ ଭିତରେ ବକ୍ସି ଜଗବନ୍ଧୁ କିଛି ଆଲୋଚନା କରୁଥିବାର କଥା। ସେଇ ଆଲୋଚନା ଆଜିର ହେଉଛି ବିଷୟବସ୍ତୁ। ଏମାନେ ସବୁ ପାଇକମାନେ, ଦେଖ ସେମାନଙ୍କ ହାତରେ ଯେଉଁ ଅସ୍ତ୍ରଶସ୍ତ୍ର ଅଛି, ଏମାନେ ଏଇ ଅସ୍ତ୍ରଶସ୍ତ୍ର ଧରି ପାଇକମାନେ ସେତେବେଳେ ଇଂରେଜମାନଙ୍କ ସହିତ ଯୁଦ୍ଧ କରୁଥିଲେ। କିନ୍ତୁ ଏ ଅସ୍ତ୍ରଶସ୍ତ୍ର ଆଉ ଗୁଳିଗୋଳା ୟା ଭିତରେ ଟିକେ ତୁଳନା କରିପାରିବା ତ? ଅସ୍ତ୍ର ସେଇ ଯେଉଁ ଗୁଳିଗୋଳା ଆଗରେ ଏ ଅସ୍ତ୍ରଶସ୍ତ୍ର କିଛି କାମ ଦେଉନଥିବ। ବର୍ଚ୍ଛା ଅଛି, ଖଣ୍ଡା ଅଛି, ଭାଲ ଅଛି, ସବୁ କଥା ଅଛି, କିନ୍ତୁ ବନ୍ଧୁକର ଗୁଳି ହେଉଛି ଅଲଗା କଥା। ଆଲୋଚନା ଚାଲିଛି। ଅନ୍ଧକାର ହଉ ରାତି ଭିତରେ ନିଘଞ୍ଚ ଅରଣ୍ୟ ଭିତରେ ଏକ ନିକାଞ୍ଚନ ଜାଗାରେ ବକ୍ସି ଜଗବନ୍ଧୁ କିଛି ପାଇକମାନଙ୍କୁ ଧରି ଆଲୋଚନାରତ। ସେମାନଙ୍କ ଭିତରେ କିଏ ଥିଲେ ଜାଣିଛ? ଛୁଆଳ ସିଂ। ପ୍ରଥମେ ଛୁଆଳ ସିଂ ଆଲୋଚନାକୁ ଆରମ୍ଭ କରି କହିଲେ, ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କରିନେଲେଣି, ଆଉ କେତେ ଦିନ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ? ସମସ୍ତେ ଶୁଣୁଛ ତ? ସାରା ଭାରତବର୍ଷ ଆଜି ମଥାନତ କରିଛି ଇଂରେଜ ଶାସକ ପାଖରେ। ସମଗ୍ର ଭାରତବର୍ଷ ଆଜି ଇଂରେଜର ଶାସନ କବଳିତ ହୋଇସାରିଲାଣି। ଆଉ ଇଏ ଛୋଟିଆ ଖୋର୍ଦ୍ଧା ଅଞ୍ଚଳଟା କେତେ ଦିନ ରହିବ ତିଷ୍ଠିକି? କେତେ ଦିନ ଖୋର୍ଦ୍ଧା ତାଙ୍କୁ ଅଟକେଇ ପାରିବ? ଆମେ ଯୁଦ୍ଧ କରୁଛୁ ସତ କଥା, ଏତେ ଲୁଚି ଛପି ଯୁଦ୍ଧ କରିବା ଭିତରେ ବି ଆଉ ଆଶା ଦେଖାଯାଉନି ଆମେ ଜିତିବା। ବକ୍ସି କହିଲେ, ତୁମେ କ'ଣ କହିବାକୁ ଚାହୁଁଛ ଛୁଆଳ ସିଂ? ହାରିବା? ବୀରମାନଙ୍କ ପାଖେ ହାରିବା ଶବ୍ଦଟା ଶୋଭା ପାଏନି ଛୁଆଳ ସିଂ। କ'ଣ ତୁମେ କହିବାକୁ ଚାହଁ? ହଁ, ମୁଁ ଏହା କହିବାକୁ ଚାହେଁ, ସାରା ଭାରତ ଇଂରେଜମାନଙ୍କ ଶାସନକୁ ମାନି ନେଲେଣି। ସାରା ଭାରତବର୍ଷ ଆମେ କେତେ ହଜାର ପାଇକ କ'ଣ ସେମାନଙ୍କୁ ହଟେଇ ପାରିବା ସମ୍ଭବ? ମାତ୍ର ହାତ ଗଣତି କେତେଜଣ ପାଇକ ଏ ଇଂରେଜର ଶାସନକୁ, ଇଂରେଜ ସରକାରକୁ ଏବଂ ସେମାନଙ୍କର ସୈନ୍ୟଙ୍କୁ ଆମେ ହଟେଇ ପାରିବା? ମୁଁ ଏଇ କଥା କହିବାକୁ ଚାହେଁ, ଯେଉଁଠି ସାରା ଭାରତବର୍ଷ ମଥା ନୋଇଲେଣି, ଆପଣ କେତେ ହଜାର ଲୋକଙ୍କୁ ନେଇ କ'ଣ କରିପାରିବେ? କରୁଣାକର ଥାଇକିରି କହିଲେ, ଇଏ ବି ଜଣେ ପାଇକ, ସମ୍ଭବ, ନିଶ୍ଚୟ ସମ୍ଭବ। ଛୁଆଳି ସିଂହ, ନା ନୁହେଁ, କଦାପି ନୁହେଁ। ଆଉ ଯୁଦ୍ଧରେ ଜିତିବା, ଖୋର୍ଦ୍ଧାକୁ ମୁକ୍ତ କରିବା ଏ ସମ୍ଭବ ନୁହେଁ, ଏହା ମୁଁ ଦୃଢ଼ କଣ୍ଠରେ କହୁଛି। ଜଣେ ପାଇକ କହିଲେ, କଦାପି ନୁହେଁ, ଆମେ ତାହେଲେ କ'ଣ ଇଂରେଜଙ୍କ ପାଖରେ ଶରଣ ପଶିବୁ? କ'ଣ ହାରିବା କଥା ବାରମ୍ବାର କହୁଛ? କ'ଣ ଆମେ ହାରିବା? କ'ଣ ମଥାନତ କରିବା? ଇଂରେଜ ମାନଙ୍କ ପାଖରେ ମଥାନତ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଶେଷ ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲଢ଼େଇ ଚାଲିବ। କରୁଣାକର କହିଲେ, ନା ନା, ତା ହୋଇନପାରେ। ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ମଧ୍ୟ ତା ସମ୍ଭବ ନୁହେଁ। ଜୟରାଜଗୁରୁଙ୍କ ଫାଶୀ ଦେବା କଥା କ'ଣ ଭୁଲିଗଲ? ଜୟରାଜଗୁରୁଙ୍କ ବଳିଦାନ କ'ଣ ବ୍ୟର୍ଥ ଯିବ? ନିଶ୍ଚିତ ସଂଗ୍ରାମ ହେବ। ପରାଜୟ ଏବଂ ବିଜୟର କଥା ପଛରେ, ସଂଗ୍ରାମ ଜାରି ରହିବ। ଇଂରେଜମାନଙ୍କ ସହିତ ସଂଗ୍ରାମ ଜାରି ରହିବ। ଖୋର୍ଦ୍ଧାକୁ ଆମେ ମୁକ୍ତ କରିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଜୟରାଜଗୁରୁଙ୍କୁ ଆମେ ତାଙ୍କର ଫାଶୀର ମୂଲ୍ୟ ଦେବାକୁ ପଡ଼ିବ। ମନେ ଅଛି? ଛୁଆଳି ସିଂ କହିଲେ, ମନେ ଅଛି, ସବୁ ମନେ ଅଛି, କିନ୍ତୁ ଆମ ଅବସ୍ଥା ତ ଖରାପ। ଜୟରାଜଗୁରୁଙ୍କ ଫାଶୀ କଥା ମନେ ଅଛି, କିନ୍ତୁ ତୁମ ନିଜ ଅବସ୍ଥା ଦେଖ। କେତେ ଦିନ ତୁମେ ଯୁଦ୍ଧ କରିବ? କେତେ ଦିନ ତାଙ୍କ ସହିତ ଯୁଦ୍ଧ କରି ନିଜକୁ ତିଷ୍ଠି ରଖିପାରିବ ସଂଗ୍ରାମରେ? ନରନଗଡ଼ର ଦଳବେହେରା କହିଲେ, କ'ଣ ଅବସ୍ଥା ଖରାପ? ଲୋକେ ତ ଆମ ବଳ, ଲୋକ ତ ଆମର ଶକ୍ତି, ଦମ୍ଭ ହରାଉଛ କାହିଁକି? ଅସୁବିଧା କିଛି ନାହିଁ, ଆମେ ସଂଗ୍ରାମ କରିବା, କିଛି ଅସୁବିଧା ନାହିଁ। ଆମ ପାଖରେ ଲୋକ ଅଛନ୍ତି, ଆଜି ହଜାର ଅଛନ୍ତି, କାଲି ଚାହିଁଲେ ଆହୁରି ହଜାର ଆସିବେ, ହଜାର ହଜାର ବଢ଼ିବ, କିଛି ଅସୁବିଧା ନାହିଁ, ଆମେ ସଂଗ୍ରାମ ଜାରି ରଖିବା। କିନ୍ତୁ ସଂଗ୍ରାମକୁ ଦବେଇ ଦେବା ପାଇଁ, ସଂଗ୍ରାମକୁ ଏଇଠୁ ବନ୍ଦ କରିଦେବା ପାଇଁ କୌଣସି ପ୍ରସ୍ତାବ ନିଆ ନଯାଉ।
ସଂଗ୍ରାମ ଜାରି ରହିବ ଏବଂ ପାଇକମାନଙ୍କ ଭିତରେ ରକ୍ତ ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ ଆମେ ଯେଉଁ କଥାରେ ଅଛେ, ଯେଉଁ କଥା ପାଇଁ ଆମେ ସଂଗ୍ରାମ କରୁଛେ, ସେ ସଂଗ୍ରାମ ହେବ। ଲୋକ ଆମର ଶକ୍ତି, ଲୋକ ଆମର ଦମ୍ଭ, ଲୋକ ଆମର ବଳ। ଝପଟ ସିଂ କହିଲେ, ବକ୍ସି, ଆପଣଙ୍କ ପରିବାର ସମସ୍ତଙ୍କୁ ଇଂରେଜମାନେ ବାନ୍ଧି ନେଇଛନ୍ତି। ଦୌଡ଼ି ଦୌଡ଼ି ଆସିଲେ ଝପଟ ସିଂ ଜଙ୍ଗଲ ଭିତରକୁ ଘୋଡ଼ା ଝପଟେଇ। ସେ କହିଲେ, ବକ୍ସି, ଆପଣଙ୍କ ପରିବାର ସମସ୍ତଙ୍କୁ ଇଂରେଜମାନେ ବାନ୍ଧି ନେଲେଣି, ଆପଣଙ୍କ ପରିବାର ପୁଅ ପୁତୁରା ଭାଇ ସମସ୍ତଙ୍କୁ ନେଇସାରିଲେଣି, ଆପଣଙ୍କୁ ପାଇଲେନି ବୋଲି ଆପଣଙ୍କ ଘରେ ପଶି ସମସ୍ତଙ୍କୁ ବାନ୍ଧି ନେଇଗଲେଣି। ପିଲେ, ଏକଥା ଶୁଣିଲା ପରେ ତୁମର ମନ କ'ଣ ହେଉଥିବ? ବକ୍ସି ନିଶ୍ଚିତ ରୂପେ ବିଚଳିତ ହେଉଥିବେ। କିନ୍ତୁ ବିଦ୍ରୋହୀ ଏବଂ ବିପ୍ଳବୀମାନେ ନିଜର ପରିବାର, ନିଜର ଆତ୍ମୀୟ ସ୍ୱଜନଙ୍କ ପାଇଁ ବେଶୀ ବିଚଳିତ ନୁହନ୍ତି। ସେମାନେ ସମାଜର ଏକ ବୃହତ୍ତର ସ୍ୱାର୍ଥ ପାଇଁ କାମ କରନ୍ତି। ସେୟାକୁ ତ ନେତୃତ୍ୱ କହନ୍ତି, ଯେଉଁମାନେ ଅନ୍ୟ ପାଇଁ କାମ କରନ୍ତି। ସେମାନେ ଆଗରେ ରହନ୍ତି, ସମସ୍ତ ସ୍ୱାର୍ଥକୁ, ନିଜର ପରିବାରକୁ, ନିଜର ପ୍ରିୟଜନମାନଙ୍କୁ, ନିଜର ଆତ୍ମୀୟ ସ୍ୱଜନଙ୍କୁ ପଛରେ ପକାଇ ଦେଇ। ସେମାନଙ୍କର ସ୍ୱାର୍ଥ ସେମାନଙ୍କ ପାଇଁ ବଡ଼ ନୁହେଁ। ବଡ଼ ହେଉଛି ଜନସାଧାରଣଙ୍କର, ବଡ଼ ହେଉଛି ନିରୀହ ଅଧିବାସୀଙ୍କର, ସରଳ ଆଦିବାସୀଙ୍କର। ସମସ୍ତଙ୍କ ସ୍ୱାର୍ଥକୁ ନେଇକି ଯିଏ ସଂଗ୍ରାମ କରେ ସିଏ ହେଉଛନ୍ତି ପ୍ରକୃତରେ ସଂଗ୍ରାମୀ। ସେ ସଂଗ୍ରାମୀ ଥିଲେ ବକ୍ସି। ଖାଲି ଏତିକି କହିଲେ, କହିଲେ ଝପଟ ସିଂ, ମୁଁ ଖାଲି ପଚାରିବାକୁ ଚାହେଁ, ପାଇକମାନେ ଇଂରେଜମାନଙ୍କ ସହ ଲଢ଼ି ନାହାନ୍ତି କି? କେଉଁଠି ତାଙ୍କୁ କେହି ଅଟକେଇଲେନି? ଝପଟ ସିଂ କହିଲେ, ହଁ ଅଟକେଇଛନ୍ତି। ଅଟକେଇଛନ୍ତି କେଉଁଠି? ଗଙ୍ଗପଡ଼ାରେ। ଅଟକେଇଛନ୍ତି କେଉଁଠି? ପିପିଲିରେ। ସେ ଲେଫ୍ଟନାଣ୍ଟମାନଙ୍କୁ ପଠେଇଲେ, ସେଠି ମୁହାଁମୁହିଁ ଯୁଦ୍ଧ ହୋଇଛି ପିପିଲିଠି। ଅନେକ ଇଂରେଜମାନଙ୍କର ମୁଣ୍ଡ ଗଡ଼ିଛି, ଅନେକ ପାଇକ ଏବେ ବି ତାଙ୍କର ମୃତ ଶରୀର ପଡ଼ି ରହିଛି ପ୍ରାଙ୍ଗଣରେ। ଗଙ୍ଗପଡ଼ାରେ ମଧ୍ୟ ଖୁବ୍ ସଂଗ୍ରାମ ହେଇଛି, ସମସ୍ତେ ସମସ୍ତଙ୍କୁ ଅଟକେଇଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଏଠି, ସେ ଅଟକେଇବାଟା କେତେ ଦୂର ସଫଳ କେତେ ଦୂର ବିଫଳ ମୁଁ କହିବା ପାଇଁ ଚାହେଁ, କାରଣ ସେମାନଙ୍କ ହାତରେ ବନ୍ଧୁକ ଅଛି, ସେମାନଙ୍କର ସଂଖ୍ୟା ଆମମାନଙ୍କଠୁ ଅଧିକ ଏବଂ ଯୁଦ୍ଧ କୌଶଳୀ ସେମାନେ କୁଶଳୀ ଯୋଦ୍ଧା। ତଥାପି ଆମେ ଦେଶମାତୃକାକୁ ସମ୍ମାନ ଦେବା ପାଇଁ, ଦେଶମାତୃକାକୁ ମୁକ୍ତ କରିବା ପାଇଁ ଆମର ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା ଆମେ ଜାରି ରଖିଛୁ ବକ୍ସି, ଆମେ ନିଶ୍ଚିତ ଜାରି ରଖିଛୁ। ସେତିକିବେଳେ ବଳିୟାର ସିଂ କହିଲେ, ରୋଡ଼ଙ୍ଗର ସାହି ଓ ଆଖପାଖ ଗାଁ ସବୁ ହୁତୁ ହୁତୁ ହୋଇ ଜଳୁଛି ଆଜ୍ଞା, ଦେଖନ୍ତୁ। ସେମାନେ ଗାଁରେ ନିଆଁ ଲଗାଇଲେ। ଅତ୍ୟାଚାରର ସୀମା ସବୁ କେମିତି ଟପୁଛନ୍ତି ଇଂରେଜମାନେ ତୁମେ ଅନୁମାନ କର। ସ୍ତ୍ରୀ ଲୋକମାନଙ୍କୁ ଆକ୍ରମଣ କଲେ, ପୁରୁଷ ଲୋକମାନଙ୍କୁ ଆକ୍ରମଣ କଲେ, ପିଲାମାନଙ୍କୁ ବି ଆକ୍ରମଣ କଲେ, ବେତରେ ଡରେଇଲେ, ଧମକେଇଲେ, କାରାବରଣ ଦେଲେ, ଫାଶୀ ଖୁଣ୍ଟରେ ଚଢ଼େଇଲେ, କଳା ପାଣି ଦେଲେ, ସମସ୍ତ ବ୍ୟବସ୍ଥା। ଏବଂ ଶେଷରେ ଯେଉଁ ବାସଟି ଥିଲା ତାକୁ ମଧ୍ୟ ସେମାନେ ପୋଡ଼ିଦେଲେ। କାରଣ ସମସ୍ତେ ବେଘର ହେଇଗଲେ, ସମସ୍ତେ ଗୃହଶୂନ୍ୟ ହେଇଗଲେ। ରହିଲେ ସିନା କ'ଣ କହିବେ, ସେ ଜଙ୍ଗଲ ଭିତରକୁ ପଳାଇବେ। ବାସ୍, ଘର ପୋଡ଼ି ଆରମ୍ଭ ହେଲା। ଇଏ ଅନ୍ୟ ଏକ ବିଭୀଷିକା। ସବୁଠୁ ବଡ଼ ବିଭୀଷିକା ହେଉଛି ପିଲେ ଘର ପୋଡ଼ି। ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କର ଘର ତୁମେ ଜାଣିଛ, ଗଡ଼ ରୋଡ଼ଙ୍ଗ ପୁରୀ ପାଖରେ। ସେ ଗାଁକୁ ଆଗେ ସେ ନିଆଁ ଲଗାଇଲେ, ଲେମ୍ବେଇ ପ୍ରଗଣାକୁ ମଧ୍ୟ ନିଆଁ ଲଗାଇଲେ। ଗାଁ ପରେ ଗାଁ ଜଳି ଉଠିଲା। ଗାଁ ଜଳିଗଲେ ଅବସ୍ଥା କ'ଣ ହେବ ଜାଣିଛ? ସେ ଏତେ ବଡ଼ ଭଳି ତ ସେତେବେଳେ ସବୁ କୋଠା ଘର ନଥିଲା, ସବୁ ଚାଳ ଛପର ଘର। ଗାଁ ଜଳିଲା। ତାପରେ ଝପଟ ସିଂ ଆସି କହିଲେ, ଲେମ୍ବେଇ ପ୍ରଗଣାରେ ଇଂରେଜ ତୋପ ଚଳେଇଲେ, ପାଇକମାନେ ମରିଛନ୍ତି, ଇଂରେଜମାନେ ମଧ୍ୟ ମରିଛନ୍ତି ଆମମାନଙ୍କ ଆକ୍ରମଣରେ। ଏ ଦେଖିଲେ ତୋପ ପିଲେ ଦେଖ, ଇଏ ଏକ ପ୍ରକାର ଅସ୍ତ୍ର ଯାହାକି ଆମ ପାଖରେ ନଥିଲା। ତୋପ ହେଉ ବା ବନ୍ଧୁକ ହେଉ, ଏସବୁ ଇଂରେଜମାନେ ପ୍ରୟୋଗ କରୁଥିଲେ ଯୁଦ୍ଧରେ। ତେଣୁ ଏ ଯୁଦ୍ଧରେ ଜିତିବା ବହୁତ କଷ୍ଟ ଥିଲା। ତଥାପି ଯୁଦ୍ଧର ଆଉ ଗୋଟେ ଅସ୍ତ୍ର ପିଲେ ଅଛି, ସାହସ, ସ୍ୱାଭିମାନ ଏବଂ ଦେଶ ମାତୃକାକୁ ଭଲ ପାଇବା। ଯିଏ ଦେଶ ମାଆକୁ ଭଲ ପାଏ ତା ହାତରେ ଅସ୍ତ୍ର ନଥିଲେ ବି ତା ମନରେ ଯେଉଁ ସାହସ ଅଛି ସିଏ ଏକ ପ୍ରକାର ଅସ୍ତ୍ର। ପାଇକମାନଙ୍କର ଅସ୍ତ୍ର ଥିଲା ପାରମ୍ପରିକ ଅସ୍ତ୍ର, ତୋପ ନଥିଲା କି ବନ୍ଧୁକ ନଥିଲା। ସେ ପାରମ୍ପରିକ ଅସ୍ତ୍ର ଭିତରେ ଗୋଟିଏ ଅସ୍ତ୍ର ମିଶାଇ ଦେଇଥିଲେ ସେ ସାହସ ଏବଂ ଆତ୍ମ ଅଭିମାନ, ସ୍ୱାଭିମାନ ଏବଂ ଦେଶ ମାତୃକାକୁ ଭଲ ପାଇବାର କଥା। ଏବଂ ସେଇ ଯୁଦ୍ଧରେ ଖୁବ୍ ଯୁଦ୍ଧ ତ ରକ୍ତାକ୍ତ ସଂଗ୍ରାମ ଥିଲା, ମରଣପଣର ଯୁଦ୍ଧ ଥିଲା। ଏ ଯୁଦ୍ଧରେ ବଞ୍ଚିବାର ତ ସମ୍ଭାବନା ନଥିଲା, କେବଳ ମୃତ୍ୟୁ, ଏବଂ ସେ ମୃତ୍ୟୁରେ ମଧ୍ୟ ଆନନ୍ଦ ଥିଲା। ବଳିୟାର ସିଂ କହିଲେ, ଆମର ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳି ଗୋଳା ବାରୁଦ କିଛି ନାହିଁ, ଆମେ ସେମାନଙ୍କ ସହିତ କେମିତି ଯୁଦ୍ଧ କରିବା? କେବଳ ମୃତ୍ୟୁକୁ ସିନା ଡାକି ଆଣିବା, ଖାଲି କେଉଁଠି ମରିବ କିଏ, ଯାଅ ଆଗକୁ।
ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳିଗୋଳା କିଛି ନାହିଁ। ବକ୍ସି, ତୁମ ନେତୃତ୍ୱରେ ଲଢ଼ୁଛ ସତ କଥା, କିନ୍ତୁ ଯୋଦ୍ଧା ହାତରେ ତ ଅସ୍ତ୍ର ରହିବା ନିହାତି ଦରକାର ନା? କାହିଁ ସେସବୁ ଅସ୍ତ୍ର? ଛୁଆଳି ସିଂ କହିଲେ, ଶୁଣ, ଏଥର ଶୁଣ ସମସ୍ତେ, ମୁଁ ମୂଳରୁ କହୁଛି, ଏ ଯୁଦ୍ଧରେ ଆମେ ଆଉ ବେଶୀ ଦିନ ରହିପାରିବା ନାହିଁ। କାରଣ ଏଇ ଯେଉଁ ଯେତୋଟି କଥା ସେ କହିଲେ, ଗୁଳି ନାହିଁ, ଗୋଳା ନାହିଁ, ରସଦ ନାହିଁ, ବାରୁଦ ନାହିଁ, ତୋପ ନାହିଁ, ଠିକ୍ ବୁଝ ସମସ୍ତେ। ଏବେ ସମସ୍ତେ ଶୁଣିଲ ତ? ସେଇଥିପାଇଁ କହୁଥିଲି ଆମ ଅବସ୍ଥା ଖରାପ, ଆଉ କିଛି ଉପାୟ ନାହିଁ। ମୋ କଥାକୁ ହସରେ ଉଡ଼େଇ ଦେଉଥିଲ, ମୋ କଥାକୁ ଏକ ତାମସା ବୋଲି ଭାବୁଥିଲ, ଥଟ୍ଟା କରୁଥିଲ। ଶୁଣିଲ ତ ଏବେ ଯୁଦ୍ଧ ପାଇଁ ଯାହା ସରଞ୍ଜାମ ଦରକାର ସେ ସରଞ୍ଜାମ ଆମ ପାଖରେ ନାହିଁ। ହଁ, ମନରେ ସାହସ ଅଛି ସତ କଥା, କିନ୍ତୁ ସରଞ୍ଜାମ ନାହିଁ। ସମସ୍ତ କଥା ଶୁଣି ସାରିଲା ପରେ ବକ୍ସି ଉତ୍ତର ଦେଲେ, ଝପଟ ସିଂ ହୁଅନ୍ତୁ, ବଳିୟାର ସିଂ ହୁଅନ୍ତୁ, କରୁଣାକର ହୁଅନ୍ତୁ ବା ନରନଗଡ଼ ଦଳବେହେରା ହୁଅନ୍ତୁ ବା ଆଉ କୌଣସି ପାଇକ ହୁଅନ୍ତୁ, ସମସ୍ତଙ୍କର ମତାମତ ଶୁଣିଲେ। ସାହସ ଅଛି, ସ୍ୱାଭିମାନ ଅଛି, ଦେଶମାତୃକୁ ଭଲ ପାଇବାର ଅଛି, ଖୋର୍ଦ୍ଧାକୁ ମୁକ୍ତ କରିବାର ବି କଥା ଅଛି, କିନ୍ତୁ ଯେଉଁଠି ରକ୍ତାକ୍ତ ସଂଗ୍ରାମ ହୁଏ, ଯେଉଁଠି ଜୀବନ ଏବଂ ମୃତ୍ୟୁ ଭିତରେ ଗୋଟେ ସଂଗ୍ରାମ ଚାଲେ, ଆମେ ମୃତ୍ୟୁକୁ ବାଜି ଲଗେଇ କେତେଦିନ ଲଢ଼ିବା? ବକ୍ସିଙ୍କ ମନକୁ ଏକ ନୂଆ ଚିନ୍ତା ଆସିଲା। ହଁ, ଅଛି, ଉପାୟ ଅଛି। ଛୁଆଳି ସିଂ, ଛୁଆଳି ସିଂ, ତୁମେ ବ୍ୟସ୍ତ ହୁଅନି। ଆମେ ହାରିନେ କି ହାରିବାର ବି ନାହିଁ, କିନ୍ତୁ ଟିକେ ପରିବର୍ତ୍ତନ କରିବା ଆମ ଯୁଦ୍ଧ କୌଶଳରେ, ଆମ ଅସ୍ତ୍ର ପ୍ରୟୋଗରେ। ଅଛି, ଉପାୟ ଅଛି। ଯୁଦ୍ଧ ପାଇଁ ବି ଉପାୟ ଏକ ବଡ଼ ଅସ୍ତ୍ର, ଏକ ବଡ଼ କୌଶଳ। ଛୁଆଳି ସିଂ କହିଲେ, ଉପାୟ ଥିଲେ କ'ଣ ହେବ, ହାତରେ ଅସ୍ତ୍ର କାହିଁ? ମନରେ ସାହସ ଅଛି, ମନରେ ଉପାୟ ବି ଆପଣ ପାଞ୍ଚି ପାରିବେ, କିନ୍ତୁ ଯୁଦ୍ଧ ପାଇଁ ଯେଉଁ ଜିନିଷ ଦରକାର ଅସ୍ତ୍ର, ସିଏ କାହିଁ? ଦେଇପାରିବେ ଅସ୍ତ୍ର ଆମ ହାତରେ? ଗୁଳିଗୋଳା ଦେଇପାରିବେ? ବନ୍ଧୁକ ଦେଇପାରିବେ? ହଁ, ଅସ୍ତ୍ର ବି ଅଛି। ବକ୍ସି କହିଲେ, ମୁଁ ସେ ଅସ୍ତ୍ର ତୁମକୁ ଆଜି ବି ଦେବି। ଅସ୍ତ୍ର ଅଛି, ଉପାୟ ବି ଅଛି, ଅସ୍ତ୍ର ବି ଅଛି। ସମସ୍ତେ ଏକ ସ୍ୱରରେ ଉତ୍କଣ୍ଠିତ ହୋଇପଡ଼ିଲେ, ଅସ୍ତ୍ର? ସତରେ ବକ୍ସିଙ୍କ ପାଖରେ କିଛି ନୂଆ ଅସ୍ତ୍ର ଅଛି କି? କେଉଁଠି ଅଛି? କେଉଁଠି ଅଛି ସେ ଅସ୍ତ୍ର? ସେ କି ଅସ୍ତ୍ର ସେନାପତି? ସେନାପତିଟି କିଏ? ବକ୍ସି। ବକ୍ସି, ଅସ୍ତ୍ର ଅଛି ଆପଣଙ୍କ ପାଖେ? ଦେଇପାରିବେ ସେ ଅସ୍ତ୍ର? ହଁ, କହିଛି ଯେତେବେଳେ ଅସ୍ତ୍ର ଅଛି, ନଥାଇ କହିଛି? କିନ୍ତୁ ସେ ଏକ ନୂଆ ପ୍ରକାର ଅସ୍ତ୍ର। ଅସ୍ତ୍ରଟିର ନାଁ କ'ଣ ଜାଣିଛ? ଅସହଯୋଗ। ଇଂରେଜମାନଙ୍କ ସହ ଅସହଯୋଗ। ଅସହଯୋଗ ଇଏ କି ପ୍ରକାର ଅସ୍ତ୍ର? କରୁଣାକର କହି ଉଠିଲେ। ଗୁଳି ଗୋଳା, ରସଦ, ବାରୁଦ, ତୋପ, ବନ୍ଧୁକ ଏସବୁ ନଥାଇ ଅସହଯୋଗ, ଇଏ କି ଗୋଟେ ଶବ୍ଦର ଅସ୍ତ୍ର? ଇଏ କି ପ୍ରକାର ଅସ୍ତ୍ର? କାହିଁ ତ ଆମେ ଶୁଣିନୁ, ଜାଣିନୁ। ବକ୍ସି କହିଲେ, ହଁ, ଶବ୍ଦ, ଇଏ ଶବ୍ଦର ଏକ ଅସ୍ତ୍ର। ଆଉ ଅସ୍ତ୍ର ହେଉଛି ଅସହଯୋଗ, ଯେଉଁଥିରେ ହିଁ ଆମେ ସଫଳ ହେବା। ଅସହଯୋଗର ଅର୍ଥ କ'ଣ ଜାଣିନ? ବୁଝେଇ ଦେଉଛି ଶୁଣ। ଆମେ ଇଂରେଜମାନଙ୍କ ସହ ସମ୍ପର୍କ ରଖିବା ନାହିଁ। ସମ୍ପର୍କ ଆମରି ଭିତରୁ ଅନେକ ରଖିବାରୁ ସେ ଆମ ଗାଁକୁ ଆସୁଛନ୍ତି ବା ଆମ ଅଞ୍ଚଳକୁ ଆସୁଛନ୍ତି। ଆଜିଠୁ ଇଂରେଜମାନଙ୍କ ସହିତ ସମ୍ପର୍କ କାଟିବା। କର ପାଇଁ କଉଡ଼ିଟିଏ ବି ଦେବା ନାହିଁ। ଆମେ କଉଡ଼ି ବୋଲି ଯେଉଁ ଟଙ୍କାକୁ କହୁଛେ, ସେତେବେଳେ କଉଡ଼ି କହନ୍ତି। ଆମେ ଯିଏ ଯାହା କର ଆଦାୟ କରିବା, ଆମେ କର ଦେବା ନାହିଁ। କର ଦେଲାଙ୍କୁ ସିନା ତାଙ୍କ ପାଖରେ ପଇସା ହେଉଛି ବା କର ପାଇଁ ଜୁଲୁମ କରୁଛନ୍ତି। କର ଦେବା ନାହିଁ। ଆଉ ଜମିରେ ଲଙ୍ଗଳ ଗାର ମାରିବା ନାହିଁ। ଆମେ ଫସଲ କରିବା, ସିଏ ଆମ ଫସଲକୁ ଖାଇବେ। ଏଠି ଖାଇବା ପିଇବାର ବନ୍ଦୋବସ୍ତ ଥିବାରୁ ବେଶ ଆକ୍ରମଣ ସେମାନେ କରୁଛନ୍ତି। ଆମେ ଫସଲ କରିବା ନାହିଁ, କିଛି କଷ୍ଟ ସହିବା, ଆମେ ଉପବାସ ରହିବା, କିନ୍ତୁ ଶତ୍ରୁ ବି ଉପବାସରେ ରହୁ। ଖାଇବାକୁ ନ ପାଇଲେ ସେ ନିଜ ଦେଶକୁ ବାହୁଡ଼ି ଯିବେ। ଯେମିତି ଏଠି ଇଂରେଜ ଖାଦ୍ୟ ମୁଠାଏ କି ପାଣି ଟୋପାଏ ନ ପାଏ। ଅସହଯୋଗ ଏହା କହନ୍ତି। ଏହି ଶବ୍ଦ ପ୍ରଥମେ ବକ୍ସିଙ୍କ ମୁହଁରୁ ଆସିଥିଲା। ଆମେ ଗାଁରେ ରହିବା ନାହିଁ, ଜଙ୍ଗଲରେ ରହିବା। ଆମେ ଜମିରେ ଲଙ୍ଗଳ ଗାର ମାରିବା ନାହିଁ, ଫସଲ ଉତ୍ପାଦନ କରିବା ନାହିଁ ଯାହାକୁ ଇଂରେଜମାନେ ଖାଉଛନ୍ତି। ଆମେ କର ଦେବା ନାହିଁ ଯାହାକୁ ନେଇକି ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ବେଶ ମଜବୁତ ହେଉଛନ୍ତି। ଆମେ ସେମାନଙ୍କ ସହିତ ସମ୍ପର୍କ ରଖିବା ନାହିଁ। ଏ ସମସ୍ତ କଥା ଶୁଣ, ଏ ସମସ୍ତ କଥାକୁ ଆମେ ଗୋଟିଏ ଶବ୍ଦରେ ପ୍ରକାଶ କରିବା, ସେଟା ହେଲା ଅସହଯୋଗ। ଆଉ ତୁମେମାନେ ପିଲାମାନେ, ଏଇଠି ମୁଁ ତୁମମାନଙ୍କୁ କହୁଛି, ଭାରତ ଯଦି ସ୍ୱାଧୀନତା ପାଇଥାଏ, ତା ପାଇଁ ଯେଉଁ ଅସ୍ତ୍ର ପ୍ରୟୋଗ ଗାନ୍ଧୀ କରିଥିଲେ, ସେଇଗୁଟା ହିଁ ଥିଲା ଏଇ ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନରେ ଇଂରେଜମାନେ ଭୟ ପାଇଥିଲେ ଏବଂ ନିଜ ଦେଶକୁ ବାହୁଡ଼ି ଯିବା ପାଇଁ ବାଧ୍ୟ ହୋଇଥିଲେ। ଏବଂ ଅସହଯୋଗର କଥା ପ୍ରଥମେ ବକ୍ସିଙ୍କ ମୁହଁରୁ ଆସିଥିଲା 1817 ମସିହାରେ। ତାପରେ ଗାନ୍ଧୀ ବହୁଦିନ ପରେ ଏ ଶବ୍ଦଟିକି ପ୍ରୟୋଗ କଲେ।
କରୁଣାକର କହିଲେ, ଆଚ୍ଛା, ଏ ତ ଏକ ନୂଆ କୌଶଳ, ସଫଳ ହେଲେ ତ? ହଁ, ଆମେ ଜଙ୍ଗଲରେ ରହିବା, ଗାଁ ଛାଡ଼ିଦେବା, ସମସ୍ତେ କ'ଣ ରହିପାରିବେ? ପ୍ରଶ୍ନବାଚୀ ସୃଷ୍ଟି ହୁଏ ଅନେକ। ଆମେ ଜମିରେ ଲଙ୍ଗଳଗାର ମାରିବା ନାହିଁ, ଆମେ କ'ଣ ଖାଇବା? ଇଂରେଜମାନଙ୍କ ସହିତ କଥା ହେବା ନାହିଁ। ଇଂରେଜମାନେ ଯଦି କର ମାଗିବେ, ଯଦି ଆମେ ନଦେବା, ତାହେଲେ ତ ବେତମାଡ଼ ଖାଇବା, କାରାଗାର ଯିବା, ଫାଶୀ ବି ପାଇବା। ମୋତେ କେମିତି ଲାଗୁଛି ବକ୍ସି, ଆମେ ଏ କଥାରେ ସଫଳ ହେବା ତ? ବକ୍ସି କହିଲେ, ନିଶ୍ଚୟ ସଫଳ ହେବ। ଏଇ ସମୟଟାକୁ ତୁମେ ଟିକେ ବେଶୀ ଭାବନି, ଆଉ ଟିକେ ଅଧିକ ଚିନ୍ତା କର, ଦେଖ, ବିଚାର କର, ନିଶ୍ଚୟ ସଫଳ ହେବ। ଦଳବେହେରା କହିଲେ, ବିଚାର ଆଉ କ'ଣ ବକ୍ସି, ଏହା ହିଁ ତ ଶେଷ ନିଷ୍ପତ୍ତି। ଅସହଯୋଗ ଆମର ନିଷ୍ପତ୍ତି ଏବଂ ଏଇଟା ହିଁ ଶେଷ ନିଷ୍ପତ୍ତି। ଆଉ ଆଜିଠୁ ଗୁଳି ଗୋଳା ରସଦ ବାରୁଦ ତୋପ ବନ୍ଧୁକର କମାଣ ଶୁଭିବନି, କମାଣର ଶବ୍ଦ ଶୁଭିବନି କି ଆମ ହାତରେ ବର୍ଚ୍ଛା ଆଉ ରହିବନି। ଆମ ହାତରେ ଗୋଟିଏ ଅସ୍ତ୍ର ରହିବ, ସେଟା ଅସହଯୋଗ। ଏଇଟା ହିଁ ଆଜିର ଶେଷ ନିଷ୍ପତ୍ତି। କରୁଣାକର କହିଲେ, ବେଶ, ଆଜିଠାରୁ ଏଇ ନୂଆ ଯୁଦ୍ଧ ଆରମ୍ଭ ହଉ। ଯୁଦ୍ଧର ତରିକା ବଦଳିଗଲା, ଯୁଦ୍ଧର କୌଶଳ ବଦଳିଗଲା। ତୁମେମାନେ ଏଇଠୁ ଅନୁମାନ କରିନେଲ ଯେ ଯୁଦ୍ଧ ଏଥର ଅସହଯୋଗର ଯୁଦ୍ଧ ହେବ। ଏଠି ପ୍ରାଣପାତ ହେବ ନାହିଁ, କଷ୍ଟ ସହିବା ସତ କଥା, କିନ୍ତୁ ପ୍ରାଣପାତ ହେବ ନାହିଁ ଏବଂ ଏ ଅସହଯୋଗର ଫଳ ନିଶ୍ଚିତ ଇଂରେଜମାନଙ୍କ ଉପରେ ପଡ଼ିବ ଏବଂ ସେ ଏଠୁ ବାହୁଡ଼ି ଯିବେ। ବକ୍ସି କହିଲେ, ହଁ, ଆମେ ଏଇ ପନ୍ଥାରେ ଦୃଢ଼ ରହିଲେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ। ମୁଁ ଭାବୁଛି ଏହା ନିଶ୍ଚିତ ସଫଳ ହେବ। ପ୍ରକୃତରେ ବକ୍ସିଙ୍କର କଥା ଆଜି ଠିକ୍ ପ୍ରମାଣିତ ହେଇଛି। ଭାରତବର୍ଷ ସ୍ୱାଧୀନତା ହେଇଛି ଏଇ ଅସହଯୋଗ ଯୋଗୁଁ। ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ଯୋଗୁଁ ଭାରତବର୍ଷ ସ୍ୱାଧୀନତା ପାଇବା ସମ୍ଭବ ହେଲା ଏବଂ ଆମେ ଶୀଘ୍ର ପାଇଲେ। ବକ୍ସିଙ୍କର କଥା ସତ ହେଇଛି ଏବଂ ଆମେ ଏ ସମ୍ପର୍କରେ ଅନେକ କଥା ଆଲୋଚନା କରିସାରିଲାଣି। ବକ୍ସିଙ୍କର ଆନ୍ଦୋଳନ, ଇଂରେଜମାନଙ୍କର ଅତ୍ୟାଚାର, ଏସବୁ କଥା ହେଇସାରିଲା ପରେ ତୁମକୁ ମୁଁ କେତେ ଗୁଡ଼ିଏ ସାଧାରଣ ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର ଦେଇପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା କହିଲେ ପିଲେ, ଏ ପାଇକ ଦଳର ଏ ଯେଉଁ ଆନ୍ଦୋଳନ ହେଉଥିଲା, ପାଇକ ବିଦ୍ରୋହ ହେଉଥିଲା, ଏ ଦଳର ସେନାପତି କିଏ ଥିଲେ? ସେନାପତି କରୁଣାକର ଥିଲେ ନା ବକ୍ସି ଜଗବନ୍ଧୁ ନା ଛୁଆଳି ସିଂ ନା କରୁଣାକର ନା ନରଣଗଡ଼ ଦଳବେହେରା, କିଏ ଥିଲେ? ତୁମ ପାଖରେ ତିନୋଟି ଅଛନ୍ତି, ବକ୍ସି ଜଗବନ୍ଧୁ ଥିଲେ। ଲୋକେ ତ ଆମର ବଳ, ଲୋକେ ତ ଆମର ସାହସ, କିଏ କହିଛନ୍ତି? ଦଳବେହେରା, ବଳିୟାର ସିଂ, ପାଇକ। ଏକଥା ଦଳବେହେରା କହିଛନ୍ତି। କେଉଁ ଶବ୍ଦଟି ତୁମକୁ ଅଲଗା ଲାଗୁଛି କହିଲ? ଅସହଯୋଗ, ଅସମୟ, ଅଙ୍ଗାର, ଅସୁବିଧା। ଅଙ୍ଗାର ଶବ୍ଦଟି ନିଶ୍ଚିତ ରୂପେ ଅଲଗା। ଅସହଯୋଗ, ଅସମୟ ଏବଂ ଅସୁବିଧା ଏ ଗୋଟିଏ ପ୍ରକାର ଶବ୍ଦ। ଆଚ୍ଛା, ଏମାନଙ୍କ ଭିତରୁ ପାଇକ କିଏ କହିଲେ? ତିନୋଟି ଫଟୋ ମୁଁ ଦେଇଛି, ପାଇକ କିଏ? ଦ୍ୱିତୀୟ ଚିତ୍ରଟି ତୁମମାନେ ଯେଉଁମାନଙ୍କ ହାତରେ ଅସ୍ତ୍ର ଅଛି, ଖଡ଼ଗ ଅଛି, ସେମାନେ ହେଉଛନ୍ତି ପାଇକ। ପାଇକ ବିଦ୍ରୋହର ସମସ୍ତ ଘଟଣା ତୁମେ ଶୁଣିଲ, ଏଇ ରକ୍ତିମ ଅଧ୍ୟାୟର କିଛି ଅଂଶ ତୁମେ ଶୁଣିଛ, କିନ୍ତୁ ଜଣେ ବ୍ୟକ୍ତିଙ୍କ ସହିତ ତୁମେ ପରିଚୟ ହେଲେ, ସେ ହେଉଛନ୍ତି ବକ୍ସି ଜଗବନ୍ଧୁ। ପ୍ରେରଣା ନିଶ୍ଚିତ ପାଇବ, ଆଉ ଅନ୍ୟାନ୍ୟ ଶହୀଦମାନଙ୍କଠୁ, ବିପ୍ଳବୀମାନଙ୍କଠୁ, ବିଦ୍ରୋହୀମାନଙ୍କଠୁ ତୁମେ ପ୍ରେରଣା ପାଇବ। ପ୍ରେରଣା ପାଇବା, ଦେଶ ମାତ୍ରକୁ ଭଲ ପାଇବା, ଏ ପ୍ରିୟ ଭୂମି ଭାରତ ଭୂମି, ମୋ ଓଡ଼ିଶା ମାଟିକୁ ଆମେ ଭଲ ପାଇ ବସିବା। ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।